ଶ୍ରୀ ଶିରିଡ଼ି ସାଇନାଥାୟ ନମଃ। ଶ୍ରୀ ଶିରିଡ଼ି ସାଇନାଥାୟ ନମଃ। ସଦାଲିମ୍ବବୃକ୍ଷସ୍ୟ ମଳାଧିବାସା ସୁଧାସ୍ରବୀଣं ତିକ୍ତମପ୍ୟପ୍ରିୟତମम्। ତରୁକଳ୍ପବୃକ୍ଷାଧିକं ସ୍ୱାଧାୟନ୍ତम् ନମାମୀଶ୍ୱରं ସଦ୍ଗୁରୁ ଶ୍ରୀ ସାଇନାଥାୟ ନମଃ। ସଦ୍ଗୁରୁ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇନାଥ ମହାରାଜ। ବାବାଙ୍କର କିଭଳି ନାମରେ, ବାବାଙ୍କର ନାମ ନଥିଲା ସାଇ, ଏବଂ କିଭଳି ଭାବରେ ସାଇ ନାମ କିଏ ଦେଲା, କିଭଳି ଭାବରେ ଦେଲା ଏବଂ କେଉଁ ପରିସ୍ଥିତିରେ ଦେଲା ଆଉ ଲୋକମାନେ କିଭଳି ଭାବରେ ଡାକିଲେ, ଏହି ଅଧ୍ୟାୟଟି ଆପଣଙ୍କ ଆଗରେ ସୁନ୍ଦର ଭାବରେ ଅବଗାହିତ ହେବା। ପ୍ରେମ ସେ। ଚାନ୍ଦ ପାଟିଲି ନାମକ ଜଣେ ଧନୀ ମୁସଲିମ ଥିଲେ। ସେ ଅହମ୍ମଦନଗର ଜିଲ୍ଲାର ଧୂପଗଡ଼ ନାମକ ଗ୍ରାମରେ ରହୁଥିଲେ। ବହୁତ ବଡ଼ ବ୍ୟବସାୟ, ବ୍ୟବସାୟର ଖ୍ୟାତି ଅର୍ଜନ ଅଛି, ଗ୍ରାମର ମଧ୍ୟ ନାମ ଅଛି, ଗ୍ରାମରେ ସମସ୍ତେ ମାନନ୍ତି ଏବଂ ଧନେ ଜମିଦାର ଲୋକ, ଅନେକ ବେପାର, ଅନେକ ବାଣିଜ୍ୟ। ଥରେ ସେ ବେପାର କରି ଫେରୁଥାନ୍ତି, ବାଟରେ ଜଙ୍ଗଲଟିଏ ପଡ଼ିଲା। ବାଟରେ ଯେତେବେଳେ ଜଙ୍ଗଲଟିଏ ପଡ଼ିଲା, ହଠାତ୍ ନିଜର ଘୋଡ଼ା ଉପରେ ବସିକିରି ଆସୁଥାନ୍ତି, କୌଣସି କାରଣ ସେ ଘୋଡ଼ାର ଟିକେ ଓହ୍ଲେଇଲେ ଏବଂ ଜଙ୍ଗଲରେ ଯେତେବେଳେ ଘୋଡ଼ା ଉପରୁ ଓହ୍ଲେଇଛନ୍ତି, ନିଜର ନିତ୍ୟକର୍ମ ସମ୍ପାଦନ କରି ଯେତେବେଳେ ଫେରି ଦେଖିଲେ, ଇଏ ଘୋଡ଼ାଟି ଆଉ ନାହିଁ, ଘୋଡ଼ାଟି ଜଙ୍ଗଲ ଭିତରେ ହଜିଯାଇଛି। ଜଙ୍ଗଲ ରାସ୍ତାରେ ଅନେକ ଖୋଜିଲେ, ଜଙ୍ଗଲ ପଥରେ ଅନେକ ଖୋଜିଲେ ଘୋଡ଼ାଟି। କାରଣ ସେତେବେଳେ ସମୟରେ, ଆଜିର ସମୟ ଆଉ ସେତେବେଳେ ସମୟରେ ବହୁତ ପାର୍ଥକ୍ୟ। ଆଜିର ସମୟରେ ଆମର ଗାଡ଼ି ଅଛି, ଆମର କାରଟି ଅଛି, ଟୁ ହ୍ୱିଲରଟି ଅଛି, କିନ୍ତୁ ସେତେବେଳେ ସମୟରେ ଏସବୁ ନଥିଲା। କେବଳ ଆମେ ଜୀବମାନଙ୍କୁ ବ୍ୟବହାର କରୁଥିଲେ, ଜନ୍ତୁମାନଙ୍କୁ ବ୍ୟବହାର କରୁଥିଲେ। ଘୋଡ଼ା କୁହ, ଗଧ କୁହ, ହାତୀ କୁହ, ଏଭଳି ଭାବରେ ପଣ୍ୟ ବେପାର ଏବଂ ବାଣିଜ୍ୟ କାରବାର ପାଇଁ ସେଇମାନଙ୍କୁ ଆମେ ବ୍ୟବହାର କରୁଥିଲେ। ସେ ହଠାତ୍ ଯେଭଳି ସେ ସଦାସର୍ବଦା ଘୋଡ଼ାଟିକୁ ବ୍ୟବହାର କରୁଥାନ୍ତି ନିଜର ଏଇ ବେପାର କାର୍ଯ୍ୟରେ, ଜଙ୍ଗଲରେ ହଜିଗଲା ଘୋଡ଼ାଟି। ମନରେ ବହୁତ ଦୁଃଖ। ଖୋଜି ଖୋଜି ଜଙ୍ଗଲରେ ଆଉ ଘୋଡ଼ାଟିକୁ ପାଇଲେନି। ଫେରିଲେ ନିଜର ଘର। କିଛି ମାସ ପରେ ବହୁତ ମନରେ ଦୁଃଖ, ଆରେ ବେପାର କେମିତି ହବ, ଏ ବାଣିଜ୍ୟଟି କେମିତି ଚାଲିବ, ମୋର ତ ଘୋଡ଼ାଟି ଚାଲିଗଲା। ସେମିତି ବେପାର କରୁଥାନ୍ତି। ହଠାତ୍ ଦିନେ ପୁନର୍ବାର ସେଇ ରାସ୍ତାରେ ବେପାର କରିକିରି ଫେରିଲା ବେଳକୁ ହଠାତ୍ ଦେଖିଲେ ଜଣେ ଫକୀର, ସାଧାରଣ ଗୋଟିଏ କଫିନ ପିନ୍ଧିଛନ୍ତି ଏବଂ ଲଟକା ଗୋଟିଏ ବାଡ଼ି ଧରିଛନ୍ତି ହାତରେ, ଆଉ ଶରୀରରେ କିଛି ଜାମା ନାହିଁ, ଗୋଟିଏ କେବଳ କଟରାଟି ଅଛି, ଆଉ କିଛି ନାହିଁ। ମୁଣ୍ଡରେ ଗୋଟିଏ କନାକୁ ଭିଡ଼ି ଦେଇଛନ୍ତି ଏବଂ ବସିଛନ୍ତି। ମନରେ ବହୁତ ମସ୍ତ, ମନରେ ବହୁତ ଆନନ୍ଦ। ଦର୍ଶନ କଲେ, କହିଲେ, ଆରେ ଇଏ ବ୍ୟକ୍ତି ଆଉ ମୋ ଭିତରେ ପାର୍ଥକ୍ୟ କ'ଣ? ମୋ ଭିତରେ ଅଛି ମାନ, ତା ଭିତରେ ନାହିଁ ମାନ। ମୋ ଭିତରେ ଅଛି ବଡ଼ାଇ, ତା ଭିତରେ ନାହିଁ ବଡ଼ାଇ। ମୋ ଭିତରେ ଅଛି ଅହମିକା, ତାଙ୍କ ଭିତରେ ନାହିଁ ଅହମିକା। ମୋ ଭିତରେ ଅଛି ପାଇବାର ଇଚ୍ଛା ନା ତାଙ୍କ ପାଖରେ ଅଛି ପାଇବାର ଇଚ୍ଛା, ନା ତାଙ୍କ ପାଖରେ ଅଛି ଧନର ଇଚ୍ଛା, ନା ପାଖରେ ଅଛି ତାର ମାନର ଇଚ୍ଛା, କିଛି ନାହିଁ। ସେଇ ଲୋକ ଜଗତରେ ଆନନ୍ଦିତ ହେଇଥାଏ। ଯିଏ କିଛି ପାଇବାକୁ ଚେଷ୍ଟା କରେ, ସେ ସଦା ସର୍ବଦା ଏ ଜଗତରେ କଷ୍ଟ ଅନୁଭବ କରେ, ସଦା ସର୍ବଦା ଦୁଃଖ ପାଏ। ଭଗବାନ ଅର୍ଜୁନକୁ ବୁଝାଉଛନ୍ତି ଗୀତାରେ, ହେ ଅର୍ଜୁନରେ, ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ଯୋ ନର କର୍ତ୍ତୁ ଇଚ୍ଛନ୍ତି ସହ ନର ମିଥ୍ୟାବାଦୀ ଉଚ୍ୟତେ। ଇଏ ଇନ୍ଦ୍ରିୟ ସୁଖ ପାଇଁ ଏ ବ୍ୟକ୍ତି ସଂସାରରେ ଯେତେ କର୍ମ କଲେ ମଧ୍ୟ, ଯେତେ ଧର୍ମ କଲେ ମଧ୍ୟ ଏବଂ ଯେତେ ଉପାସ, ଯେତେ ବ୍ରତ, ଯେତେ ପୂଜା କଲେ ମଧ୍ୟ ଇଏ ସମସ୍ତ ଇନ୍ଦ୍ରିୟମାନଙ୍କ ପାଇଁ ଇଏ ମିଥ୍ୟାବାଦୀ ସଂସାରରେ। ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ, ଯିଏ ଇନ୍ଦ୍ରିୟମାନଙ୍କ ସୁଖ ପାଇଁ ସମସ୍ତ କର୍ମ କରନ୍ତି, ସେ ଜଗତରେ ମିଥ୍ୟାବାଦୀ। କିନ୍ତୁ ଇଏ ବ୍ୟକ୍ତି ମୁଁ ଦର୍ଶନ କରୁଛି, ଇଏ ଇନ୍ଦ୍ରିୟର ଭାବ ନାହିଁ, ଇଏ ଇନ୍ଦ୍ରିୟାତୀତ ହେଇଯାଇଛନ୍ତି, ଇନ୍ଦ୍ରିୟକୁ ଦମନ କରିଦେଇଛନ୍ତି, ଇନ୍ଦ୍ରିୟର କୌଣସି ଭାବ ନାହିଁ ଏବଂ ଜଙ୍ଗଲ ଭିତରେ ବସି ଆନନ୍ଦରେ ଆନନ୍ଦର ମଜା ନେଉଛନ୍ତି, ନିଜେ ଝୁମି ଯାଉଛନ୍ତି ଏବଂ ଚାରିପଟକୁ ଟିକେ ଚାହୁଁଛନ୍ତି, ଆହା, କିନ୍ତୁ ମୋ ଆଉ ୟାଙ୍କ ଭିତରେ ପାର୍ଥକ୍ୟ ଏତିକି, ସନ୍ଥ ଆଉ ସଂସାର ଭିତରେ ପାର୍ଥକ୍ୟ ଏତିକି। ଯିଏ ସଦା ସର୍ବଦା ନା ସୁଖରେ ରହନ୍ତି ନା ଦୁଃଖରେ ରହନ୍ତି। କିନ୍ତୁ ଆମେ ସୁଖରେ ଅଛେ, ଆମକୁ ଦୁଃଖ ଆସିଲେ ଦୁଃଖ ଲାଗୁଛି, ସୁଖ ଆସିଲେ ସୁଖ ଲାଗୁଛି। ଯିଏ ସୁଖରେ ନିଜକୁ ଖୁସି କରନ୍ତି ନାହିଁ, ଯିଏ ଦୁଃଖରେ ନିଜକୁ ମ୍ରିୟମାଣ କରନ୍ତି ନାହିଁ, ଦୁଃଖରେ ମଧ୍ୟ ଦୁଃଖୀ ହେଇଯାଆନ୍ତିନି, ସେଇ ତ ସନ୍ଥ। ଯା ନିଶା ସର୍ବଭୂତାନି ତସ୍ୟ ଜାଗ୍ରତି ସଂଯମୀ। ଏହି ନ୍ୟାୟରେ ଯେତେବେଳେ ଜଗତ ହସୁଥିଲା ବେଳେ ଯିଏ କେବଳ ମୌନ ରୁହେ, ଯିଏ ପାଇକିରି ଆନନ୍ଦ ଲାଭ କରେ, ଯିଏ ପାଇକିରି ନା ଆନନ୍ଦ ଏବଂ ନ ପାଇକିରି ନା ଆନନ୍ଦ, ପାଇବାର ଯେଉଁ ଆନନ୍ଦ ଆମକୁ ସମସ୍ତେ ପାଇବାର ଆନନ୍ଦ ଆମେ ଅନୁଭବ କରୁ, କିନ୍ତୁ ସନ୍ଥମାନେ ପାଇଲା ପରେ ଆନନ୍ଦ ଅନୁଭବ କରନ୍ତି ନାହିଁ। ସେ ଯେଭଳି ଭାବରେ ସ୍ଥିତପ୍ରଜ୍ଞ ଭାବରେ ରୁହନ୍ତି। ଧୀରେ ଧୀରେ ଚାନ୍ଦ ପାଟିଲି ପହଞ୍ଚିଲେ, ତାଙ୍କ ପାଖରେ ପହଞ୍ଚିଲେ, ସନ୍ଥଙ୍କ ପାଖରେ ପହଞ୍ଚିଲେ। ସନ୍ଥ ଦେଖିଲେ, କହିଲେ, ଚିଲମ ପିଇବ, ଚିଲମ ଖାଇବ, ଆସ ବସ। ବସେଇଲେ ପାଖରେ। ବାବା ସେତେବେଳେ ହାତରେ ଚିଲମଟି ଧରିଥାନ୍ତି। ଚିଲମ ପାଇଁ ଚାନ୍ଦ ପାଟିଲ ଦେଖୁଛନ୍ତି, ତାଙ୍କର ଯେଉଁ ଭାବ, ତାଙ୍କର ଯେଉଁ କ୍ରିୟା, ତାଙ୍କର ଯେଉଁ କର୍ମ, ଇଏ ଭିତରେ କେବଳ ଗୋଟାଏ କଥା ଲୁଚି ରହିଛି, କେବଳ ତ୍ୟାଗବାଦର କଥା। ତାଙ୍କ ମନରେ ଯେଉଁ ଆନନ୍ଦ, ତାଙ୍କ ମନରେ ଯେଉଁ ସ୍ନେହ, ଗୋଟିଏ କଥାରେ ପେଟ ପୁରିଗଲା ଚାନ୍ଦ ପାଟିଲ। ମୁଁ ଏତେ ଲୋକ ପାଖରେ ମିଶିଛି, ଏଭଳି ଭାବରେ ଏତେ କୋମଳ ବଚନ ଶାସ୍ତ୍ରକବାର କହିଛନ୍ତି, କେବେ ଜୀବନରେ କଠୋର ବଚନ କେବେ କହିବନି। କହିଣ କୋମଳ ବଚନ କହି ତ ଶିବ ପ୍ରାଣୀ ମନ,
କହିଣ କୋମଳ ବଚନ
କହି ତ ଶିବ ପ୍ରାଣୀ ମନ, ବିବେକ କରି ଆଗୁ ସାର, ପଣ୍ଡିତ ଜନ କବେ ଭାର, କହିଣ
ସାଇ ସାଇ କହିବେ ଭବୁ ପାରି।
ବୋଲିଏ ଶିରିଡ଼ି ସାଇନାଥ ମହାରାଜ। କୋମଳ ବଚନ। ଆମେ ପରା ମଣିଷ, ମଣିଷ ମଣିଷକୁ ଦେଖିଲେ ଯୋଉ ବଚନ, ମଣିଷ ମଣିଷକୁ ଦେଲେ ଯୋଉ କୋମଳ ଭାବ, ମଣିଷ ମଣିଷକୁ ଦେଲେ ଯୋଉ ପ୍ରେମ ଭାବ ଆମ ଭିତରେ ଅଛି ନା? ଥରେ ନିଜକୁ ପ୍ରଶ୍ନ କରନ୍ତୁ। ଏ ସଂସାରରେ କେବଳ ପାଇବାର, ଯାହା ପାଖରେ ଦେଖିବ ମୁଁ କେମିତି ଧନୀ ହେବି, ମୁଁ କେମିତି ମାନି ହେବି, ମୋତେ କେମିତି ଧନ ମିଳିବ, ମୋତେ କିଭଳି ଭାବରେ ଜନ ମିଳିବ ଏବଂ ମୋତେ କିଭଳି ଭାବରେ ଏ ଜଗତରେ ପ୍ରତିଷ୍ଠା ମିଳିବ। ଆମେ ଭୁଲି ଯାଇଛେ ଆମର କର୍ତ୍ତବ୍ୟ, ଆମେ ଭୁଲି ଯାଇଛେ ଆମର ଗୁଣ, ଆମେ ଭୁଲି ଯାଇଛେ ଆମର କଥା। ଆମେ ପରା ମାତୃଗର୍ଭରେ ଆସିଥିଲେ, ଏ ସଂସାର। ଯେତେବେଳେ ସଂସାରକୁ ଆମେ ମାତୃଗର୍ଭରେ ଆସିଲେ, ସେତେବେଳେ କଥା ଦେଇକରି ଆସିଲେ, ହେ ପ୍ରଭୁ, ହେ ସ୍ୱାମୀ, ଏ ସଂସାରକୁ ଯିବୁ, ମଣିଷ ମଣିଷ ଚଳିବି, ମଣିଷ ମଣିଷ ଭଳିଆ ଚଳିବି। ନିଜ ବିବେକକୁ ପ୍ରଶ୍ନ କରନ୍ତୁ, ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ଆମେ ମଣିଷ ହେଇଛୁ ତ? ଆମେ ଆଜି ପର୍ଯ୍ୟନ୍ତ ମଣିଷର ସଂଜ୍ଞାରେ ଯାଇଛୁ? ପରକୁ ଦେଖିଲେ ହସୁଛେ ତ? ପର ଦୁଃଖରେ ନିଜକୁ ଦୁଃଖିତ କରୁଛେ ନାଇଁ। ପରର ଦୁଃଖ ପଡ଼ିଲେ ଆମେ ଆନନ୍ଦ ଲାଭ କରିବା ଏବଂ ପରର ଖୁସି ହେଲେ ଆମେ ଦୁଃଖିତ ଅନୁଭବ କରିବା ନାହିଁ। ଏହା ପ୍ରକୃତରେ ମାନବିକତା ନୁହଁ, ଏହା ପ୍ରକୃତ ସନ୍ଥ ସ୍ୱରୂପ ନୁହଁ। ସନ୍ଥର ଗୋଟାଏ ସ୍ୱରୂପ, ଖୁସିରେ ଯେମିତି ଦୁଃଖରେ ସେମିତି। ବାପା, ଆମେ ଦିନେ ନା ଦିନେ ଯିବା, ଏ ଶରୀରକୁ ତ୍ୟାଗ କରି, ଏ ସଂସାରର ସମସ୍ତ ମୋହ ମାୟାକୁ ତ୍ୟାଗ କରି ଦିନେ ନା ଦିନେ ଯିବା। ଗଲା ପରେ ସେଠି ଇଏ ନିର୍ଲଜ ମୁହଁଟା କେମିତି ଦେଖେଇବ? ସଂସାରକୁ ପଠେଇଥିଲ, ଆପଣଙ୍କ କାମ କରିନି, ଆପଣଙ୍କ କଥା କହିଥିବା କଥାକୁ ରଖିନି, କିଭଳି ଭାବରେ ପ୍ରଭୁ କି ମତେ କି କିଭଳି ଭାବରେ ନିଶ୍ଚିତ ଭାବରେ ଆପଣଙ୍କୁ ଯେତେବେଳେ ସେ ମୁହଁଟାକୁ ଦେଖେଇଦେବି, ଲାଜ ଲାଗିବ ପ୍ରଭୁ। ଲାଜ ଲାଗିଲା ପରେ ଆଉ ଏ ନିର୍ଲଜ ମୁହଁ ଆପଣଙ୍କୁ ଦେଖେଇ ପାରିବି ପ୍ରଭୁ? ପ୍ରଭୁ, ଲାଜ ଲାଗେ ଭାରି, ଲାଜ
ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି,
ଲାଜ ଲାଗେ
ମତେ, ଲାଜ ଲାଗେ। ମଲା ପରେ ମୁଁ ଯେ କେମିତି, ମଲା ପରେ ମୁଁ ଯେ କେମିତି ଦେଖାଇବି ତୁମ ଆଗେ? ଭାରି
ଲାଜ ଲାଗେ
ମତେ, ଲାଜ ଲାଗେ ପ୍ରଭୁ, ଲାଜ ଲାଗେ, ଭାରି ଲାଜ ଲାଗେ।
ଚିନ୍ତା କରନ୍ତୁ ଆପଣ, ଆମେ ସଂସାରରେ ଆସିଛେ ମାନେ ଦିନେ ନା ଦିନେ ଯିବା, ଆଉ ଗଲା ପରେ ଇଏ ନିର୍ଲଜ ମୁହଁ କେମିତି ଦେଖେଇବା ପ୍ରଭୁ? ଆପଣ ସଂସାରକୁ ପଠେଇଥିଲ, ମୁଁ ଆପଣଙ୍କ କାମ କରିନି, ଏ ସଂସାରରେ ମୋହ ମାୟାରେ ପଡ଼ିଲି ପ୍ରଭୁ, ଆପଣଙ୍କ କାମକୁ ଭୁଲିଗଲି ପ୍ରଭୁ। ନିରିମଳ କରି
ଜନ୍ମ ନେଇଥିଲ, କଳଙ୍କ ହୋଇଲି ବଳି।
ନିରିମଳ କରି
ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି।
ଯାହା କହିଥିଲି କରିବି ବୋଲି ମୁଁ
ସବୁ ତା ପାଶୋରି।
ଆହା, ହାୟ ପ୍ରଭୁ, ଏ ନିର୍ମଳ କରି ଜଗତରେ ଶରୀର ପ୍ରଦାନ କରିଥିଲ। ଜନ୍ମ ହେଲା ବେଳେ ନା ଥିଲା ତୋର, ନା ଥିଲା ମୋର, ସବୁ ପାଶୋରି ଦେଲି ପ୍ରଭୁ। ଏ ତୋର ମୋରରେ ନିଜର ଅହଙ୍କାର ମାନ ବଡ଼ାଇ ପ୍ରତିଷ୍ଠା କରି ସବୁ ସାରିଦେଲି ପ୍ରଭୁ। ନିରିମଳ କରି
ଜନ୍ମ ଦେଇଥିଲ, ସବୁ ତ ପାଶୋରି ଦେଲି। ଯାହା କହିଥିଲି
କରିବି ବୋଲି ମୁଁ
ସବୁ ତ ପାଶୋରି ଦେଲି।
ତୁମେ ଦେଇଥିବା
ଅମୃତ ହରାଇ,
ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ।
ଭାରି
ଲାଜ ଲାଗେ
ମତେ, ଲାଜ ଲାଗେ, ଭାରି ଲାଜ ଲାଗେ, ଭାରି ଲାଜ ଲାଗେ।
କିଛି ଭୋଗର ପ୍ରଶ୍ନ ହିଁ ଉଠୁନି। ସତ୍ସଙ୍ଗ କରୁଥାନ୍ତି ଚାନ୍ଦ ପାଟଲି ସହିତ ବାବା, ଏବଂ ଚାନ୍ଦ ପାଟଲିଙ୍କ ମନ ଟିକେ ବିବ୍ରତ ହେଉଛି। ସେ ସାଧୁ, ପରମ ଯୋଗୀ, ପରମ ବୈଷ୍ଣବ, ଯାହାକୁ ଶାସ୍ତ୍ରକାର କହିଛନ୍ତି, ସାଧୁ ମୁଖରୁ ସୁଧା ବାଣୀ ଖଣ୍ଡଇ ଭବ ତରଙ୍ଗିଣୀ। ସାଧୁ ମୁଖରୁ ସୁଧା ବାଣୀ ଖଣ୍ଡଇ ଭବ ତରଙ୍ଗିଣୀ।
ସାଧୁ ଯେ ମଳୟ ପବନ କାଶ୍ଚକୁ କରନ୍ତି ଚନ୍ଦନ। ଆନନ୍ଦେ
ବୋଲ ସାଇ ହରି, ସାଇ କରିବେ ଭଗବାନ।
ଆସନ୍ତୁ, ଦିବ୍ୟ କଥାବସ୍ତୁକୁ ଏଇଠାରେ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ସାଇନାଥ ମହାରାଜଙ୍କର ଦିବ୍ୟ କଥାବସ୍ତୁ ଶ୍ରବଣ କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଭୀମେସ୍ୱାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁତମ୍ ଅସୁତಂ ବା ମମ ଦୋଷ ନ ବିଦ୍ୟତେ। ଶିରିଡ଼ି ସାଇନାଥ ମହାରାଜ କି।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।